ଆଜି ମୋ ବାପାଙ୍କ ଜନ୍ମଦିନ। ହଁ, ଆଜି ଜାନୁଆରୀ 26 ତାରିଖ। ଆମେ ଦୁଇ ଭାଇ ଭାବିଥିଲୁ ବାପାଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିବୁ। ହଠାତ୍ ଖବର ଆସି ପହଞ୍ଚିଲା, ମୋ ଭାଇଟା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ କିଛି ସମୟ ପରେ ମୋ ଭାଇ ରିପୋର୍ଟଟା ଏୟାରପୋର୍ଟରେ ଆସି ପହଞ୍ଚିବ। ଘରେ ଦୀପ, ଥାଳି, କର୍ପୂର, ଅରୁଆ ଚାଉଳ, ସମସ୍ତେ ଅନେଇ ବସିଥିଲେ ମୋ ବାପାଙ୍କ ଜନ୍ମଦିନ ସାଙ୍ଗକୁ ମୋ ଭାଇଙ୍କୁ ସ୍ୱାଗତ ଜଣାଇବେ। ଆଉ କିଛି ସମୟ ପରେ ଭାଉଜ ଘରୁ ଆସି କହିବେ, "ରଜତ, ତୋ ଭାଇଟା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା।" ଏହି ପରିସ୍ଥିତିରେ ମୁଁ ହସିବି ନା କାନ୍ଦିବି? କାନ୍ଦିବି ନା ହସିବି? ନା, ମୁଁ ହସିବି। ମୋ ଭାଇ ଭଳି ଯିବାଟା ମୋତେ ଯେତିକି ଦୁଃଖ ଦଉନି, ଭାଉଜ ବିଧବାଟା ମୋତେ ବହୁତ ଆନନ୍ଦ ଦଉଛି। ମୁଁ ମୋ ଭାଇକୁ ରାମଚନ୍ଦ୍ର ପରି ଭାବୁଥିଲି, ହେଲେ ମୋତେ ଲକ୍ଷ୍ମଣ ପରି ପଚାରିବା ସୁଯୋଗ ଦେଲାନି। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି ଦେଲି ମରି।